ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ସରକାରୀ ଅଧିକାରୀଙ୍କ ପାଇଁ ଆଜି ବି ଏସବୁ ଯୋଜନା ଅପହଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଞ୍ଚଳରେ।
ମଙ୍ଗଳା ବେଶ୍ରା ଘର ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାସିପିଠା ପଞ୍ଚାୟତର ପୁରୁଣା ପଶି ଗାଁରେ। ପରିବାର କହିଲେ କେହି ନାହିଁ। କିଛି ବର୍ଷ ପୂର୍ବେ ଝିଅକୁ ବାହା କରାଇବା ପରେ ପରେ ସ୍ତ୍ରୀ ମଧ୍ୟ ଆଖି ବୁଜିଲେ। ବାଉଁଶରୁ ଘରକରଣା ସାମଗ୍ରୀ ତିଆରି କରି ପେଟ ପୋଷୁଥିଲେ ମଙ୍ଗଳା। ହେଲେ ଦାଉ ସାଧିଲା ପ୍ରକୃତି। ଲଗାଣ ବର୍ଷାରେ ଘରଟି ଭାଙ୍ଗିଗଲା। ଏବେ ଖଣ୍ଡେ ପଲିଥିନ୍ ତଳେ ବିତୁଛି ଜୀବନ। ବର୍ଷା ହେଲେ ପର ବାରଣ୍ଡାରେ ମୁଣ୍ଡ ଗୁଞ୍ଜିବା ଛଡ଼ା ଅନ୍ୟ ଉପାୟ ନାହିଁ। ତା ବି ସବୁ ସମୟରେ ସମ୍ଭବପର ହେଉନି।
ଏଇରକମ ରହୁଛି, ଏଇ ଯେ ପଲିଥିନ୍ ଦିଆର।
ଆଉ କହିଛ ବାବୁମାନଙ୍କୁ କାହାକୁ?
ହଁ ଆଜ୍ଞା, ତହସିଲଦାର ଅଫିସରେ ବି ଦରଖାସ୍ତ ଦିଆହେଇଛି।
କ'ଣ କହିଲେ?
ଆଉ RI ଅଫିସରେ ବି। ସେମାନେ ତ ଆଉ କିଛି କହିନି।
ଆଉ କିଛି ସାହାଯ୍ୟ କରିନାହାନ୍ତି?
କାଇଁ, ନାଇଁ।
ଭାରି ଅବସ୍ଥାରେ ରହୁଛନ୍ତି ସିଏ। ଅବସ୍ଥା ରହିକିରି ତାର ତ ଘର ଦୁଆର ନାହିଁ। ଝିଅ ଗୋଟିଏ, ଝିଅ ବାହା ଦେଇ ଛାଡ଼ିଛନ୍ତି। ଝିଅ ବାହା ଦେଲା ପରେ ତ ତାର ଖଟିକିରି ଖାଉଛି ଯେ ତାର ତ ରହିପାରୁନାହିଁ। ଏହା ତାର ପିଣ୍ଡାରେ ରହୁଛନ୍ତି, ସିଆଡ଼େ ଇଆଡ଼େ ସିଆଡ଼େ ରହୁଛି। ଆଉ କ'ଣ କଲେ ଭଲ ହେବ? ସେଇ ଗୋଟେ ଘର ତିଆରି ଦେଉନ। ସରକାର ସମସ୍ତଙ୍କୁ ଦେଉଛି, ଇଏ ଗରିବ ଛୁଆଟାକୁ ଆଉ ଦେଇପାରୁନାହିଁ ଗୋଟେ ଆଉ।
ପକ୍କା ଘରଟିଏ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରାଯାଇଛି, ହେଲେ କେହି ଶୁଣିନାହାନ୍ତି। ଭାଗ୍ୟକୁ ଆଦରି ପଲିଥିନ୍ ତଳେ ପଡ଼ି ରହିଛନ୍ତି ମଙ୍ଗଳା। ଏ ସମ୍ପର୍କରେ ଖୁଣ୍ଟା ବିଡିଓଙ୍କୁ ଅବଗତ କରାଯିବା ପରେ ଘଟଣାର ଅନୁଧ୍ୟାନ କରି ବିଜୁ ପକ୍କା ଘର ଯୋଜନାରେ ସାମିଲ କରିବାକୁ କହିଛନ୍ତି।
ଯାହା ପିଣ୍ଡା ତା ପିଣ୍ଡା ରହୁଛି, ଘର ଦ୍ୱାର ଭାଙ୍ଗିଗଲାଣି ତାର, କେହି କିଛି ବୁଝୁନାହାନ୍ତି। ଆଉ ତହସିଲ ଫସିଲ ସବୁ RI ଫାରାଇ ରିପୋର୍ଟ ସବୁ କରାହେଇଛି, ଆଉ ତଥାପି କେହି ଶୁଣୁନାହାନ୍ତି।
ତ ଗାଁ ଲୋକ ହିସାବରେ ଆପଣ କ'ଣ କହିବେ?
ଗାଁ ଲୋକ ହିସାବରେ ମୁଁ କହୁଛି, ଆଉ ତାକୁ ଗୋଟେ ଘର ଦିଆଯାଉ ଗୋଟେ ଆଉ।
ନିର୍ବାଚନ ସରିଲା ପରେ ଆମେ ତୁରନ୍ତ ତା'ର ସରଜମିନ ତଦନ୍ତ କରି ଆଗାମୀ ବର୍ଷ ପାଇଁ ଯେଉଁ ଆସିବ ଆମର ବିଜୁ ପକ୍କା ଘର ଯେଉଁ ଆସିବ, ସେଥିରୁ ତାକୁ ନିଶ୍ଚିନ୍ତ ଭାବେ ସେଥିମଧ୍ୟରୁ ସେ ଯଦି ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ନିଶ୍ଚିତ ଭାବେ ଗୋଟେ ବିଜୁ ପକ୍କା ଘର ଘରଟିଏ ଆମେ ଦେବା ପାଇଁ ତାଙ୍କୁ ଦେବୁ ଏବଂ ଦେଖିବୁ ସେ ତାଙ୍କର ଯେମିତିଆ ଘର ସେ ନିଜେ ଠିକ୍ ଭାବରେ କରନ୍ତି।
ବୟସର ଅପରାହ୍ନରେ ଦୁର୍ଦ୍ଦିନରେ କାଳାତିପାତ କରୁଥିବା ଗରିବଙ୍କ ପ୍ରତି ସରକାରୀ ବାବୁମାନଙ୍କ ଦୃଷ୍ଟି ନ ପଡ଼ିବା ବିଡ଼ମ୍ବନାର ବିଷୟ। ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।